ଅହମ୍ମଦାବାଦରେ ଭାରତୀୟ ବୋଲରଙ୍କ ଦବଦବା। ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଧରାଶାୟୀ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 192 ରନ୍ ବିଜୟ ଲକ୍ଷ୍ୟ ରଖିଲା ପାକିସ୍ତାନ। 42.5 ଓଭରରେ ଅଲ୍ ଆଉଟ୍। ବୁମରା, ସିରାଜ, ପାଣ୍ଡ୍ୟା, ଯାଦବ ଓ ଜାଡେଜାକୁ ଦୁଇଟି ଲେଖାଏଁ ୱିକେଟ୍। ପୂଜା ମଣ୍ଡପ ପାଖରେ ଆମିଷ ମନା, ଫାଷ୍ଟଫୁଡ୍ ଦୋକାନରେ ଲାଗିବ କଟକଣା। ରାଜଧାନୀରେ ଶୃଙ୍ଖଳିତ ଦୁର୍ଗାପୂଜା ପାଇଁ ଶାନ୍ତି କମିଟିର ନିଷ୍ପତ୍ତି। ରାବଣପୋଡ଼ିରେ ଫୁଟିବନି ପ୍ରଦୂଷଣ କରୁଥିବା ବାଣ। ପାରମ୍ପରିକ ବାଦ୍ୟରେ ଭସାଣ, ପଲିଥିନରେ ଭୋଗ ଆଣିବା ମନା। ଏବର୍ଷ 190ଟି ମଣ୍ଡପରେ ମାଙ୍କ ପୂଜା। ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଆ ଭାଷା ସାହିତ୍ୟ। ଓଡ଼ିଆ ଲେଖକଙ୍କ ଗଳ୍ପ ପଢ଼ିବେ ବିଶ୍ୱବାସୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁବାଦ କରୁଛି ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ପ୍ରଥମ ପର୍ଯ୍ୟାୟରେ ଶ୍ରେଷ୍ଠ 100ଟି କ୍ଷୁଦ୍ର ଗଳ୍ପକୁ ଇଂରାଜୀ ସହ 5ଟି ଭାଷାରେ ଅନୁବାଦ। ପରିକଳ୍ପନାକୁ ସାହିତ୍ୟିକ ବୁଦ୍ଧିଜୀବୀଙ୍କ ପ୍ରଶଂସା। ସୁନ୍ଦରୀ ଲେଡିର ସାତିର ଦିମାଗ। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା gang. Master mind lady queen Sharifa Khatun ସହ 4 ଗିରଫ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ଚଳାଇଥିଲା ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ଛୁଟିରେ ଟ୍ରେନ୍ରେ ଆସୁଥିବା ଆର୍ମି ଯବାନ। ଗାଜା ଇସ୍ରାଏଲ ଯୁଦ୍ଧର ପ୍ରଭାବ, ବଢ଼ୁଛି ସୁନା ଦର। ଗତ 10 ଦିନ ମଧ୍ୟରେ ସୁନା ଦର କ୍ରମାଗତ ଭାବେ ବୃଦ୍ଧି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 60,440 ଟଙ୍କା। 22 କ୍ୟାରେଟ୍ ସୁନା ବଢ଼ି ପହଞ୍ଚିଲା 55,400 ଟଙ୍କାରେ। ଯୁଦ୍ଧ ପାଇଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ। ନୀଳାଦ୍ରି ବିଜେ ସମୟରେ ଦେଇଥିବା କଥା ରଖିଲେ ଶ୍ରୀଜଗନ୍ନାଥ। ମହାଲକ୍ଷ୍ମୀଙ୍କୁ ସାଥିରେ ନେଇ ଆରମ୍ଭ କଲେ ଗୁପ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗା ମାଧବ ରୂପରେ ବିମାନରେ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ବିଜେ। 8 ଦିନ ପର୍ଯ୍ୟନ୍ତ ଚାଲିବ ଲୀଳାଖେଳା। ଅନନ୍ୟ ପରମ୍ପରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଳୟରେ ସମଲେଶ୍ୱରୀଙ୍କ ଅନନ୍ୟ ବେଶ। ଧବଳମୁଖୀ ବେଶରେ ଦର୍ଶନ ଦେଲେ ସମ୍ବଲପୁରର ଇଷ୍ଟଦେବୀ। ସୁବର୍ଣ୍ଣପୁରର ଦେବୀ ସୁରେଶ୍ୱରୀଙ୍କର ବି ଦୁର୍ଲଭ ବେଶ ଦର୍ଶନ। ଏପଟେ ପୁରୀରେ ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ବ୍ୟବସ୍ଥା। ବିନ୍ଦୁସାଗରରେ ପ୍ରବଳ ଭିଡ଼।